ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ବରଗଡ଼ ଜିଲ୍ଲା ଅତାବିରାରେ ବନ୍ଦ। କାଲିଠାରୁ ସମ୍ବଲପୁର ବରେଇପାଲିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏନ୍ଏଚ୍ ଅବରୋଧର ନିଷ୍ପତ୍ତି। ଆଜିର ବିଧାନସଭା। ଡଙ୍କାରୀ ପାହାଡ଼ର ବେଆଇନ ଖନନକୁ ନେଇ ବିଜେପିର ମୁଲତବୀ ନୋଟିସ୍। ସୁରୁଖୁରୁରେ ଚାଲିଛି ପ୍ରଶ୍ନୋତ୍ତର କାଳ। କୃଷି, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ସମ୍ପର୍କରେ ଆଲୋଚନା। 3 ମାସରେ ବି ପ୍ରସ୍ତୁତ ହୋଇପାରିନି ଗାଡ଼ି କାଗଜପତ୍ର। ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଶୁଣି ଲୋକେ ଛାନିଆ। ଆରଟିଓରେ ପୁଣି ଭିଡ଼, ଦଲାଲ ସକ୍ରିୟ ହୋଇଥିବା ଅଭିଯୋଗ। ବାଲେଶ୍ୱର ନୀଳଗିରି ନିକଟରେ ବସ୍ ଟ୍ରକ୍ ଧକ୍କା। 15ରୁ ଅଧିକ ଆହତ, 4 ଗୁରୁତର ଆହତ, ସମସ୍ତେ ହସ୍ପିଟାଲରେ ଭର୍ତ୍ତି। ଦୁଇଦିନିଆ ବଲାଙ୍ଗୀର ବନ୍ଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ। ଲୋୟର ସୁକତେଲ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ଥଇଥାନ ଓ ବାଇପାସ୍ ପାଇଁ ଦାବି। ସରକାରୀ ଅଫିସ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ବନ୍ଦ। ଗାଡ଼ି ଚଳାଚଳ ଓ ସ୍କୁଲ କଲେଜ ସ୍ୱାଭାବିକ। ମାଲକାନଗିରି ଜୁମଡାଙ୍ଗରେ ପହଞ୍ଚିଲା ପ୍ରଶାସନ। ସରକାରୀ ଅଧିକାରୀ ବୁଝିଲେ ଲୋକଙ୍କ ସମସ୍ୟା। ଶୁକ୍ରବାର ଜନତା ପାଇ ହାଟରେ ଲୋକଙ୍କ ସହିତ ବୈଠକ। ଜୁମଡାଙ୍ଗକୁ ଆନ୍ଧ୍ର କବ୍ଜାକୁ ନେଇଥିବା ଖବର ପ୍ରସାରଣ କରିଥିଲା ଓଟିଭି। ପ୍ରତିବର୍ଷ ଭାରତ ଉପକୂଳରେ ସମୁଦ୍ର ଜଳପତନ ବଢୁଛି 1.77 ମିଲିମିଟର। ପାରାଦୀପରେ 1 ମିଲିମିଟର ବୃଦ୍ଧି। 2021 ସୁଦ୍ଧା ଜଳସ୍ତର ବଢ଼ିବ 4 ଫୁଟ। ଆଜି ପ୍ରଥମାଷ୍ଟମୀ। ପୋଢୁଆଁ ହେଲେ ଘରର ବଡ଼ ପୁଅ ଓ ଝିଅ। ପୁରୀ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ପାଇଁ ନିଆଳି ମାଧବାନନ୍ଦ ମନ୍ଦିରରୁ ପହଞ୍ଚିଲା ଭାର। ବଲିଉଡ ସିଙ୍ଗର କେକେଙ୍କ ଗୀତରେ ଝୁମିଲା କଟକ ବାଲିଯାତ୍ରା। ଆଜି ଶେଷ ଦିନ ହୋଇଥିବାରୁ ପ୍ରବଳ ଭିଡ଼ ହେବା ସମ୍ଭାବନା। ପ୍ରତିଦିନ ସକାଳେ ଜମୁଛି ପଥୋତ୍ସବ। ଏବଂ ଦାମ୍ପତ୍ୟ ପ୍ରେମର ଅନନ୍ୟ ଉଦାହରଣ। କ୍ୟାନ୍ସର କେମୋଥେରାପିରେ ସ୍ତ୍ରୀର ଚୁଟି ଝଡ଼ିଯିବାରୁ ଲଣ୍ଡା ହେଲେ ସ୍ୱାମୀ। ସୋସିଆଲ ନେଟୱାର୍କିଂ ସାଇଟ୍ରେ ନିଜ ଚିତ୍ରକଳା ବିକି ସ୍ତ୍ରୀଙ୍କ ଚିକିତ୍ସା।